କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋମବାର କହିଛନ୍ତି ଯେ ରାହୁଲ ଗାନ୍ଧୀ ଏବଂ ତାଙ୍କ ମେଣ୍ଟ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଉତ୍ତରପ୍ରଦେଶର ପୂର୍ବ ୟୁନାଇଟେଡ୍ ପ୍ରଗତିଶୀଳ ଆଲାଏନ୍ସ ସରକାର ଏବଂ ଅଖିଳେଶ ଯାଦବଙ୍କ ସରକାରଙ୍କ ଅମଳରେ ହୋଇଥିବା ପେପର ଲିକ୍ର ସତ୍ୟତା ଉଭୟଙ୍କ ପାଇଁ ସମସ୍ୟା ବଢ଼ାଇବ। ସୋମବାର ଲୋକସଭାରେ ନିଟ୍ ୟୁଜି ବିବାଦକୁ ନେଇ ବିରୋଧୀଙ୍କ ଟାର୍ଗେଟକୁ ଆସିବା ପରେ ଶିକ୍ଷା ମନ୍ତ୍ରୀ ଏହି ବିବୃତ୍ତି ଦେଇଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ପେପର ଲିକ୍ ପ୍ରସଙ୍ଗରେ ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣର ନେତୃତ୍ୱ ନେଇ କହିଛନ୍ତି ଯେ ଦେଶର ପରୀକ୍ଷା ବ୍ୟବସ୍ଥାରେ ଏକ ଗୁରୁତର ସମସ୍ୟା ରହିଛି ଏବଂ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜକୁ ବାଦ୍ ଦେଇ ଏଥିପାଇଁ ସମସ୍ତଙ୍କୁ ଦାୟୀ କରିଛନ୍ତି। ଏହାକୁ ପଛରେ ପକାଇ ଶିକ୍ଷାମନ୍ତ୍ରୀ ପ୍ରଶ୍ନ କରିଛନ୍ତି ଯେ କଂଗ୍ରେସ ନେତୃତ୍ୱାଧୀନ ସରକାର ଯେତେବେଳେ କ୍ଷମତାରେ ଥିଲେ, ଅନୁପଯୁକ୍ତ ଅଭ୍ୟାସ ନିଷେଧ ବିଧେୟକ 2010 ସମେତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଅସଦାଚରଣକୁ ରୋକିବା ପାଇଁ ବିଧେୟକ କାର୍ଯ୍ୟକାରୀ କରିବା ଫଳରେ ବିଫଳ ହୋଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ଏକ୍ସରେ ଏକ ପୋଷ୍ଟ ଲେଖିଛନ୍ତି, ବିରୋଧୀ ଦଳର ନେତା ତଥା ତାଙ୍କ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପୂର୍ବ ୟୁପିଏ ସରକାର ଏବଂ ଉତ୍ତରପ୍ରଦେଶର ଅଖିଳେଶ ଯାଦବ ସରକାରଙ୍କ ସମୟରେ ପେପର ଲିକ୍ ହେବାର ମୂଳ ବାସ୍ତବତା ଉଭୟ ରାହୁଲ ଗାନ୍ଧୀ ଏବଂ ଅଖିଳେଶ ଯାଦବଙ୍କ ପାଇଁ ସମସ୍ୟା ବଢ଼ାଇବ ବୋଲି ସେ କହିଛନ୍ତି। ତେବେ ସେ କହିଛନ୍ତି ଯେ ବୋଧହୁଏ ରାହୁଲ ଗାନ୍ଧୀ ଅନୁପଯୁକ୍ତ ଆଚରଣର ମୌଳିକ ଏବଂ ଗଣିତକୁ ବହୁତ ଭଲ ଭାବରେ ବୁଝନ୍ତି ଏବଂ ଏହା ବୁଝାଏ ଯେ କଂଗ୍ରେସ ସରକାର କାହିଁକି ଶିକ୍ଷାନୁଷ୍ଠାନଗୁଡ଼ିକରେ କଦାଚାରକୁ ରୋକିବା ପାଇଁ ବିଲ୍ ପ୍ରଣୟନ କରିବାରେ ବିଫଳ ହୋଇଥିଲେ, ଯେଉଁଥିରେ ନିଷେଧାଦେଶ ପ୍ରାକ୍ଟିସ ବିଲ୍ 2010 ଅନ୍ତର୍ଭୁକ୍ତ। ତେବେ ସେ ଆହୁରି ମଧ୍ୟ କହିଛନ୍ତି ଯେ ବିରୋଧୀ ଦଳର ନେତା କେଉଁ ବାଧ୍ୟତାମୂଳକ ଚାପ ଏବଂ କେଉଁ କାରଣରୁ ଅନିୟମିତତାକୁ ରୋକିବା ପାଇଁ ଆଇନ ଆଣିବାକୁ ମନା କରିଦେଇଛନ୍ତି। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଗତ 7 ବର୍ଷ ମଧ୍ୟରେ ପେପର ଲିକ୍ ହେବାର କୌଣସି ପ୍ରମାଣ ମଧ୍ୟ ମିଳିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।